ସବୁ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଟେଣ୍ଟକୁ ଗୁରୁତ୍ୱ ଦେଇଛୁ, ଟେଣ୍ଟ ଲାଇଟ୍କୁ ଗୁରୁତ୍ୱ ଦେଇଛୁ। ପୂର୍ବ ବର୍ଷ ଆମର ମାନଙ୍କରେ ଆମର ହେଉଥିଲା ସ୍ଥାପତ୍ୟ କଳାକୁ ନେଇକି ଆମେ ତୋରଣ କରୁଥିଲୁ। ଏବେ 2 ବର୍ଷ ହେଲା ଆମେ ଥିମ୍ ଚେଞ୍ଜ କରୁଛୁ। ଆମର ପାରମ୍ପରିକ ଲୋକକଳା, ହସ୍ତଶିଳ୍ପ ଆଉ ଆମର ଚାରୁକଳା, ତାକୁ ନେଇକରି ଆମର ଥିମ୍ଟା ହେଇଛି, ଯେଉଁଟାକି କେରଳର କୁଚିପୁଡ଼ି ଡ୍ୟାନ୍ସ ଆଉ କଥକଲି ଯେଉଁ ଡ୍ୟାନ୍ସ, ପ୍ଲସ୍ ସାରା ଆମର ମାନେ ଭାରତବର୍ଷର ଯେତେ ଦେବାଦେବୀ ସମସ୍ତଙ୍କୁ ଆମେ ଗେଟ୍ରେ ସ୍ଥାନିତ କରୁଛୁ। ମାନେ ଗଣେଶଙ୍କଠୁ ଧରିକି ଯମ ପର୍ଯ୍ୟନ୍ତ ଯେତେ ଦେବାଦେବୀ ରହିଲେ, ସମସ୍ତ ଦେବାଦେବୀଙ୍କୁ ଆମେ ଗେଟ୍ରେ ସ୍ଥାନିତ କରୁଛୁ।
କ'ଣ କେମିତି ରହିଛି ଆପଣଙ୍କର? ଯଦି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବା, କ'ଣ ସେ ଭଲେଣ୍ଟିୟର୍ସ କେମିତି ରହିବେ, ସେ ସୁରକ୍ଷା ଦୃଷ୍ଟିରୁ କେମିତି ରଖିଛନ୍ତି ଆପଣ?
ଦେଖନ୍ତୁ, ସୁରକ୍ଷା ଆଉ ଶୃଙ୍ଖଳା ଦୁଇଟା ଯାକ ଆମେ ସବୁବେଳେ ଗୁରୁତ୍ୱ ଦେଉ। ବର୍ତ୍ତମାନ ଆମର 200 ଭଲେଣ୍ଟିୟର, କିଛି କିନ୍ନର ସମାଜ ଆମ ସହିତ ଅଛନ୍ତି, ଆମ ଏରିଆର ଯେତେ କ୍ଲବର ସଦସ୍ୟମାନେ, ପ୍ଲସ୍ ପୋଲିସ ବାହିନୀ, ଟ୍ରାଫିକ୍ ପୋଲିସ, ଫାୟାର ବାଲା, ତାପରେ ହେଲ୍ଥ ଡିପାର୍ଟମେଣ୍ଟ, ଆମ୍ବୁଲାନ୍ସ ଗାଡ଼ି ଆଉ ଅନ୍ୟାନ୍ୟ ଯାହା CCTV camera, ପାଖାପାଖି 60ରୁ 70 CCTV camera, 2ଟା ବଡ଼ ବଡ଼ ପୋଲିସ ୱାଚ୍ ଟାୱାର, 4ଟା ବଡ଼ ବଡ଼ 20ରେ 12 LED TV ଭିଡ଼ କଣ୍ଟ୍ରୋଲ କରିବା ପାଇଁ। ନୂଆପଲ୍ଲୀ ଥାନାଠୁ ଟୋଟାଲ ଗୋଟେ ବଡ଼ କ୍ୟାମେରା ଲାଗୁଛି ଟୋଟାଲ ଏରିଆଟାକୁ କଭର କରିବା ପାଇଁ।
ଯଦି ଦେଖିବା, ଭୁବନେଶ୍ୱର ଅନ୍ୟ ପୂଜା ମଣ୍ଡପ ବି ଅଛି, ନୟାପଲ୍ଲୀରେ କ'ଣ ବିଶେଷତ୍ୱ ଅଛି ଯେ ଲୋକମାନେ ଦେଖିବେ? ତୋରଣ ଛଡ଼ା ଆଉ କ'ଣ ବିଶେଷତ୍ୱ ଆପଣ ରଖିଥାନ୍ତି?
ଏଇଟା ଆମର ହେଲା ପୀଠ। ଦେଖନ୍ତୁ, ଆମର ମାଟି ଅନୁକୂଳ ହେଲା ଜନ୍ମାଷ୍ଟମୀଠୁ, ତାପରେ ଆମର 14 ତାରିଖରୁ ଷୋଳ ପୂଜା ଆରମ୍ଭ ହେଇଛି, ଷୋଳ ପୂଜା ଚାଲିଛି। ଆମର ଏଠି ଅନ୍ନପ୍ରସାଦ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଦିନ 12ଟାରୁ ଆରମ୍ଭ ହେବ, ରାତି ସକାଳ ପର୍ଯ୍ୟନ୍ତ ଯିଏ ଯେତେ ଟାଇମ୍ ଆସିଲା ନନଷ୍ଟପ୍ ଖାଇବା ଚାଲିବ। ପ୍ଲସ୍ ଏଠି ଗୋଟେ ମାନେ ଆମେ ସବୁବେଳେ ନୂଆ ନୂଆ ଥିମ୍ରେ କରୁ ଗେଟ୍, ଯେଉଁଟାକି ମାନେ ବର୍ଷ ସାରା ଲୋକ ଅପେକ୍ଷା କରିଥାନ୍ତି ନୂଆପଲ୍ଲୀ ମେଢ଼କୁ ଦେଖିବା ପାଇଁ, ଆସିବା ପାଇଁ।
ଆଉ ଯଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା କହିବା, ସମସ୍ତଙ୍କର ଏଠି ଇଚ୍ଛା ଥାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଇ ଦୃଷ୍ଟିରୁ ଆପଣ କ'ଣ ବ୍ୟବସ୍ଥା ରଖିଛନ୍ତି ଚଳିତ ବର୍ଷ?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆମର ଷଷ୍ଠୀରେ ରଖିଛୁ ଆମେ ଭଜନ, ସପ୍ତମୀରେ ମେଲୋଡ଼ି, ଅଷ୍ଟମୀରେ ଭଜନ, ନବମୀରେ ମେଲୋଡ଼ି, ଦଶମୀରେ ଆମର ସ୍ଥାନୀୟ କଳାକାରମାନଙ୍କୁ ନେଇ ଗୋଟେ ଦଶାବତାର ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଆମ ମାଧ୍ୟମରେ ରାଜ୍ୟବାସୀଙ୍କୁ ଆପଣ କ'ଣ କହିବା ପାଇଁ?
ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଦେଉଛି, ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ଝିକମିକ ଲାଇଟ୍, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଚଟପଟା ଖାଇବା, ମୀନା ବଜାର ସବୁର ଉପଭୋଗ କରନ୍ତୁ। ଆଉ ମାନେ ଶୃଙ୍ଖଳାର ସହିତ ଦର୍ଶନ କରି ଶୃଙ୍ଖଳାରେ ତାଙ୍କ ଘରେ ଯାଇ ସୁରକ୍ଷିତରେ ପହଞ୍ଚନ୍ତୁ।